ତ ଫ୍ରେଣ୍ଡସ୍, ଫାଷ୍ଟ ପାର୍ଟରେ ମୁଁ ମୋ ପ୍ରଥମ ଶାଳୀ ସହ ସେକ୍ସ କଥା କହିଥିଲି। ଏବେ ଦୁଇ ଶାଳୀଙ୍କୁ ଖଟରେ ମନ ଭରି ଗେହିଲି। ଓଃ, ଦୁଇ ଜଣଙ୍କ ସହ ସେକ୍ସ କରିବାର ଯେଉଁ ମଜା ସାଙ୍ଗମାନେ, ଆଉ କୁହନି। ମୋତେ ତ ଲାଗୁଥିଲା ଯେ ମୁଁ ପୁରା ସ୍ୱର୍ଗରେ ଅଛି ଆଉ ମୋ ଚାରିପଟେ ଖାଲି ଅପ୍ସରୀ। ତ ଫ୍ରେଣ୍ଡସ୍, ବିନା ଡେରି ନକରି ଚାଲନ୍ତୁ ଷ୍ଟୋରି ଉପରକୁ ଯିବା। ମୋ ସ୍ତ୍ରୀ ମୋତେ ଅସଲି ସୁଖ ଦେଉନଥିବାରୁ ମୁଁ ମୋ ଶାଳୀ ସହ ସମ୍ପର୍କ ରଖିଥିଲି। ସବୁଦିନ ରାତିରେ ମୋ ସ୍ତ୍ରୀ ଶୋଇପଡ଼ିବା ପରେ ମୁଁ ରୁମ୍ରୁ ବାହାରକୁ ଆସେ ଆଉ ବାହାର ପଟୁ ରୁମ୍କୁ ଲକ୍ କରିଦିଏ, ମାନେ ଖିଡ଼ିକିଟା ଦେଇଦିଏ। ଆଉ ହଲ୍ରେ ସୋଫା ଉପରେ ବସି ମୁଁ ପ୍ରାୟ ଦିନ ରାଣୀକୁ ଗିହେ। ଦିନକର କଥା, ମୁଁ ସୋଫା ଉପରେ ବସିଥାଏ ଆଉ ରାଣୀ ମାନେ ମୋ ବଡ଼ ଶାଳୀକୁ ମୋ କୋଳରେ ବସେଇ ତା ବିଆକୁ ମୁଁ ଗେହୁଥାଏ। ପୋଜ୍ଟା ଆପଣ ଅନୁଭବ କରିପାରୁଥିବେ, ମାନେ ମୁଁ ସୋଫା ଉପରେ ବସିଥିଲି ଆଉ ରାଣୀ ମୋ ମୁହଁ ପଟକୁ ଅନେଇ ମୋ କୋଳରେ ବସିଥିଲା। ମୁଁ ତା ଚୁଟିକୁ ଧରି ତା ବିଆକୁ ଗେହୁଥିଲି, ପ୍ଲସ୍ ତା ଦୁଧକୁ ଚୁଚୁମୁଥିଲି। କିନ୍ତୁ ହଠାତ୍ ସେଇଦିନ ସୋନି ଉଠିପଡ଼ି ହଲ୍କୁ ଆସିଗଲା। ସେଦିନ ତରତରରେ ମୁଁ ସେଇ ରୁମ୍ଟାକୁ ବନ୍ଦ କରିନଥିଲି ଆଉ ସୋନି ଆମ ଦୁଇ ଜଣଙ୍କୁ ପୁରା ଉଲଗ୍ନ ଅବସ୍ଥାରେ ଦେଖିଦେଲା ଆଉ ଆମେ ଦୁଇ ଜଣ ବହୁତ ଡରିଗଲୁ। ଆଉ ମୁଁ ମୋ ପ୍ୟାଣ୍ଟକୁ ପିନ୍ଧିଦେଲି ଆଉ ରାଣୀ ତା ନାଇଟ୍କୁ ପିନ୍ଧିଦେଲା। ଆଉ ଦୁଇ ଜଣ ମିଶିକି ସୋନିକୁ ବହୁତ ବୁଝାଇବାକୁ ଚେଷ୍ଟା କଲୁ, କିନ୍ତୁ ସେ ଜମା ବି ବୁଝିବାକୁ ଚେଷ୍ଟା କଲା ନାହିଁ। ତାପରେ ବହୁତ କଷ୍ଟରେ ତାକୁ ସବୁ କଥା ଖୋଲିକି ରାଣୀ କହିଲା। ତାପରେ ସେ ମୋ ସ୍ତ୍ରୀକୁ କିଛି କହିବ ନାହିଁ ବୋଲି କହିଲା। ଆଉ ସେ କହିଲା, ଭାଇ, ଯଦି ତମେ ରାଣୀ ଦିଦିକୁ କରୁଛ, ମୋ ସହ ବି କର, ମୁଁ ଦିଦିକୁ କିଛି କହିବିନି। ମୁଁ ମନେ ମନେ ଭାବିଲି, ଶଳା ଝିଅମାନେ କେତେ ଶୀଘ୍ର ପଟିଯାଆନ୍ତି, କିନ୍ତୁ କଲେଜ ଲାଇଫ୍ରେ ହେଲେ ମୋତେ ଏମିତି ଝିଅ ମିଳିଥାନ୍ତା। ଆଉ ଯାହା ହଉ, ମନରେ ଇଚ୍ଛା ଥିଲା, କିନ୍ତୁ ମୁଁ ଉପରେ ତାକୁ ଗେହିବା ପାଇଁ ମନା କଲି। ସେତେବେଳେ ଟାଇମ୍ 12ଟା ହୋଇଥିଲା। ଆଉ ଏମିତି ଜୋର ଜବରଦସ୍ତ ହେଲା ପରେ ମୁଁ ରାଣୀକୁ ଗେହିବା ପାଇଁ, ସରି, ସୋନିକୁ ଗେହିବା ପାଇଁ ରାଜି ହେଲି। ଆଉ ରାଣୀ ହଲ୍ରେ ଯାଇ ବସିଲା ଆଉ ମୁଁ ସୋନିକୁ ଗେହିବା ଷ୍ଟାର୍ଟ କଲି। ମୁଁ ତ ଖାଲି ପ୍ୟାଣ୍ଟଟେ ପିନ୍ଧିଥିଲି, ସେ ନାଇଟ୍ ପିନ୍ଧିଥିଲା। ସେ ତା ନାଇଟ୍କୁ ଖୋଲିଦେଇ ବସିଲା ଆଉ ମୁଁ ତାକୁ କିସ୍ କଲି, ଆଉ ସେ ମୋ ବାଣ୍ଡକୁ ଚାପିଲା। ତାପରେ ସେ ତା ଚଡ଼ି ଖୋଲିଲା। ଓଃ, ସୋନିର କି ବିଆ, ପୁରା ନୂଆ ବିଆ ଆଉ ପୁରା ଫ୍ରେଶ୍ ବିଆ। ତା ବିଆରେ ମୁଁ ପ୍ରଥମେ ଆଙ୍ଗୁଠି ପୂରେଇଲି ଆଉ ତାକୁ ଶୁଆଇ ଦେଇ ତା ବିଆରେ ଗେହିଲି। କିନ୍ତୁ ସେପଟେ ରାଣୀର ଦେହ ସୁଖ ଅଧାରେ ଥିବାରୁ ସେ ବି ରୁମ୍ ଭିତରକୁ ଆସିଗଲା ଆଉ ମୋ ପିଠି ଉପରେ ଶୋଇପଡ଼ିଲା। ମୁଁ ହଠାତ୍ ଡରିଗଲି। ସେତେବେଳେ ଟାଇମ୍ 12:30। ମୁଁ ଜଲ୍ଦି ସୋନିକୁ ଗେହି ଦେଇ କହିଲି, ଶୁଣ, ତମ ଦିଦି ଯଦି ଉଠି ପଡ଼ିବ ବହୁତ ପ୍ରୋବ୍ଲେମ୍ ହୋଇଯିବ, ତେଣୁ ମୁଁ ମୋ ରୁମ୍କୁ ଯାଉଛି। କାଲି ଦିନବେଳେ ମୁଁ ଅଫିସରୁ ପଳେଇ ଆସିବି ଆଉ ତିନି ଜଣ ଯାକ ମିଶିକି ଏନ୍ଜୟ କରିବା। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଆଗକୁ ବହୁତ ଇଣ୍ଟରେଷ୍ଟିଂ କାହାଣୀ ଅଛି। ନେକ୍ସଟ ଦିନ ମୁଁ ଆଉ ମୋ ସ୍ତ୍ରୀ ଅଫିସ୍ ବାହାରିଲୁ। ମୁଁ ମୋ ସ୍ତ୍ରୀକୁ ଅଫିସରେ ଛାଡ଼ିଦେଲି ଆଉ ତା ପୂର୍ବରୁ ମୁଁ ଅଫିସରେ ଦେହ ଖରାପ କହି ଛୁଟି ନେଇଯାଇଥିଲି। ତେଣୁକରି ମୁଁ ରୁମ୍ ଘରକୁ ପଳେଇ ଆସିଲି। ଆଉ ଆସି ଦେଖେ ତ ଦୁଇ ଭଉଣୀ ଯାକ ଗିହା ଖାଇବା ପାଇଁ ପୁରା ଶାଢ଼ୀ ଆଉ ବାଳକୁ ବହୁତ ସୁନ୍ଦର ଭାବରେ ସଜେଇ ହୋଇଛନ୍ତି। କେହି କାହାକୁ ବି କମ୍ ନୁହଁ। ଆଉ ମୁଁ ରୁମ୍କୁ ଆସି ଜଲ୍ଦି କବାଟ ବନ୍ଦ କରିଦେଲି ଆଉ ଅଫିସ୍ ଡ୍ରେସ୍କୁ ଖୋଲିଦେଲି ଆଉ ତାପରେ ଠିଆ ହୋଇ ରାଣୀକୁ କିସ୍ କଲି। ତାପରେ ଆମେ ତିନି ଜଣ ଯାକ ରୁମ୍ ଭିତରକୁ ଗଲୁ। ଓଃ, ଆଉ କୁହନି, ତାକୁ ରାଣୀକୁ କିସ୍ କଲାବେଳେ ସୋନି ମୋ ପଛପଟୁ ମୋତେ ଜାବୁଡ଼ି ଧରି ସେ ବି ମୋ ପିଠି ଆଉ ଗାଣ୍ଡିକି କିସ୍ କରୁଥିଲା। ଆଉ ରାଣୀକୁ କିସ୍ କଲା ପରେ ସୋନିକୁ ବି କିସ୍ କଲି ଆଉ ଦୁଇ ଜଣ ଯାକର ଶାଢ଼ୀକୁ ଖୋଲିଦେଲି। ଓଃ, ଖାଲି ବ୍ରା ଆଉ ଚଡ଼ିରେ ଦୁଇ ଜଣଙ୍କୁ ଦେଖି ବହୁତ ଖୁସି ହେଲି। ମୋତେ ଲାଗୁଥାଏ ମୁଁ ଯେମିତି ସ୍ୱର୍ଗରେ ଅଛି ଆଉ ମୋ ଚାରିପାଖରେ ଅପ୍ସରୀ। ତାପରେ ରାଣୀ ଆଉ ସୋନି ଦୁହେଁ ତାଙ୍କର ଚଡ଼ି ଆଉ ବ୍ରାକୁ ଖୋଲିଦେଲେ ଆଉ ତିନି ଜଣ ଯାକ ନଙ୍ଗଳା ହୋଇ ଖଟ ଉପରେ ଶୋଇଲୁ। ସୋନି ମୋ ଗୋଡ଼ ପାଖକୁ ଯାଇ ସେ ମୋ ବାଣ୍ଡକୁ ଚାପିଲା ଆଉ ରାଣୀ ଆସି ମୋ ମୁହଁ ପାଖରେ ତା ବିଆକୁ ଦେଖେଇଲା। ମୁଁ ତା ବିଆକୁ ଚାଟିଲି। ଆଃ, କି ପୋଜ୍, ମାନେ ଟିକେ ଅନୁଭବ କର। ମୁଁ ରାଣୀର ବିଆ ଚାଟୁଥାଏ ଆଉ ସୋନି ତଳପଟେ ମୋ ବାଣ୍ଡକୁ ଚାପୁଥାଏ। ଓଃ, ବହୁତ ମଜା ଲାଗୁଥିଲା। ଏହାପରେ କିଛି କିଛି ସମୟ ଚଟାଚଟି ପରେ ମୋ ବାଣ୍ଡ ଆଉ କଣ୍ଟ୍ରୋଲ କରିପାରିଲା ନାହିଁ। ମୁଁ ଜଲ୍ଦି ସୋନିକୁ ଚିତେଇକି ଶୁଆଇଦେଲି ଆଉ ତା ଗୋଡ଼କୁ ଫାଡ଼ି କରି ମୋ ବାଣ୍ଡକୁ ଭର୍ତ୍ତି କଲି। ଓଃ, ସୋନିର ବିଆ ବହୁତ ଟାଇଟ୍ ଥିଲା। ଆଉ ତା ବିଆରେ ଏମିତି ଗେହିଲି ଆଉ କୁହନି। ପ୍ରଥମେ ଧୀରେ ଧୀରେ ଗେହିବା ଷ୍ଟାର୍ଟ କଲି। ସେ ଖାଲି ଆଃ ଉଃ।
ଏମିତି ହେଉଥିଲା। ଏମିତି ହେଲା ପରେ ମୋତେ ଆଉ ମୋ ଦେହରେ ଜୋସ୍ ବଢ଼ିଲା। ମୁଁ ତା ବିଆ ଭିତରେ ଜୋର ଜୋର ଗେହିବା ଷ୍ଟାର୍ଟ କଲି ଆଉ ସେ ବହୁତ ଜୋର ବି ଚିଲେଇବାକୁ ଷ୍ଟାର୍ଟ କଲା। ସେ ହାଲିଆ ହେଇଗଲା ପରେ ମୁଁ ରାଣୀକୁ ଶୁଆଇଲି। ରାଣୀକୁ ମୋ ବାଣ୍ଡକୁ, ରାଣୀ ବିଆରେ ମୋ ବାଣ୍ଡକୁ ଭର୍ତ୍ତି କଲି। ଓହ, ଏମିତି ପାଳି କରି ତାକୁ ଥରେ ଆକୁ ଥରେ, ତାକୁ ଥରେ ଆକୁ ଥରେ, ଯିଏ ଟିକେ ହାଲିଆ ହେଉଥାଏ ତାକୁ ଛାଡ଼ିଦେଇ ଆଉ ଜଣକୁ ଗେହୁଥାଏ। ଓହ, ମୋ ବାଣ୍ଡ ବହୁତ ସୁଖ ନେଉଥିଲା ଆଉ ମୋତେ ବି ବହୁତ ମଜା ଲାଗୁଥିଲା। ତାପରେ ଦୁଇ ଜଣ ଯାକୁ ଡଗି ଷ୍ଟାଇଲରେ ଆଣ୍ଠେଇବାକୁ କହିଲି। ଦୁଇ ଜଣ ଯାକ ଲାଇନ୍ ହୋଇ ଆଣ୍ଠେଇଲେ ଆଉ ତାଙ୍କ ଗାଣ୍ଡି ପଟୁ ମୁଁ ଜଣକ ବିଆକୁ ଗେହିଲି। ଓହ, ତାକୁ ଗେହୁଥାଏ। ସୋନି ବିଆରେ ବାଣ୍ଡ ଭର୍ତ୍ତି କରୁଥାଏ ଆଉ ରାଣୀର ଗାଣ୍ଡିକୁ ଦଳୁଥାଏ ସୋନିର ବାଣ୍ଡ। ଏମିତି କରି ଦୁଇ ଜଣ ଯାକ ଗେହିଲି। ଆଉ କୁହନି ସାଙ୍ଗମାନେ, ସେ ମଜା ଆଉ ନାହିଁ। ଦୁଇ ଶାଳୀକୁ ଗୋଟେ ଖଟରେ ଗେହିବାର ଯେଉଁ ସୁଖ ଆଉ କୁହନି। ତାପରେ ମୁଁ ରାଣୀକୁ ତଳେ ଶୁଆଇଦେଲି। ରାଣୀ ଖଟରେ ଶୋଇଲା, ମୁଁ ତା ଉପରେ ଶୋଇଲି। ଆଉ ମୁଁ ତା ଉପରେ ଶୋଇ ମୋ ବାଣ୍ଡକୁ ତା ବିଆରେ ଭର୍ତ୍ତି କରୁଥାଇ ଗେହୁଥାଏ ଆଉ ସୋନି ମୋ ଉପରେ ଶୋଇଥାଏ। ମାନେ ତିନି ଜଣ ଯାକ ପୁରା ନଦା ନଦୀ ହୋଇ ଶୋଇ ଗିହା ଗିହି ହେଲୁ। ଏମିତି ପୁରା 2 ଘଣ୍ଟା ଗିହା ଗିହି ହେଲା ପରେ ମୋ ବାଣ୍ଡରୁ ନାଳ ବୋହିବା ଷ୍ଟାର୍ଟ ହେଲା। ମୁଁ ଟିକେ ମୁଠି ମାରି ସବୁତକ ବୀର୍ଯ୍ୟ ରାଣୀ ଆଉ ସୋନିର ଦୁଧ ଉପରେ ପକାଇଦେଲି। ବହୁତ ମଜା ଲାଗୁଥିଲା। ତାପରେ ସୋନି ଆଉ ରାଣୀ ଦୁଇ ଜଣ ଯାକ ତାଙ୍କ ଦୁଧ ଉପରେ ପରସ୍ପର ଚଟାଚଟି ହୋଇ ସବୁତକ ନାଳକୁ ଖାଇଦେଲେ। ତ ଏଇଭଳିଆ ଆମ ଶାଳୀ ଆଉ ଭିଣେଇଙ୍କର ସମ୍ପର୍କ ଥିଲା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ସମ୍ପୂର୍ଣ୍ଣ ଏକ କାଳ୍ପନିକ ଅଟେ, ଜମା ବି ଦେହକୁ ନେବେ ନାହିଁ। ଯଦି ଏଇଭଳି ଭିଡ଼ିଓ ଆପଣ ଦେଖିବାକୁ ପସନ୍ଦ ଲାଗେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଧନ୍ୟବାଦ।